ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ପ୍ରତିଦିନ ଲୁଟ୍ କରୁଥିବା ଲକ୍ଷ ଲକ୍ଷ ଟଙ୍କାର ମହରମ ଚାଲାଣ କରୁଥିବା ଜଣାପଡ଼ିଛି। 95 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଦିନକୁ ଦିନ ଧିମେଇ ଯାଉଥିଲା ବେଳେ ହଜାରରୁ ଉର୍ଦ୍ଧ୍ୱ ବ୍ୟବସାୟ କ୍ଷତିଗ୍ରସ୍ତ ହୋଇ ଜୀବିକା ହରାଇ ବସିଛନ୍ତି। ଦୀର୍ଘ 3 ବର୍ଷ ହେବ ଗାୟତ୍ରୀ କନଷ୍ଟ୍ରକ୍ସନ ଚୋରା ମହରମକୁ ନିଜର କନଷ୍ଟ୍ରକ୍ସନ ସାଇଟ୍ରେ ବ୍ୟବହାର କରୁଛି ଓ ବ୍ୟବସାୟ ବି କରୁଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ କଜଳକୋଣାରେ ଚାଲିଥିବା ଚୋରା ମୋରମ ଖାଦାନରେ ହାଇୱା ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ହୋଇଥିବା ପପୁ ଦେଉରୀ ଜଣେ ନାବାଳକ, ସେ ଢେଙ୍କାନାଳର ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଥିବାରୁ ଚୌଦ୍ୱାର ଅଞ୍ଚଳବାସୀ ଚିନ୍ତିତ। କେବେ ଆକ୍ସନ ମୋଡରେ ଆସିବେ ତହସିଲଦାର ଓ ଚୌଦ୍ୱାର ପୋଲିସ, ଅପେକ୍ଷାରେ ଚୌଦ୍ୱାରବାସୀ।
ଆଜି କ'ଣ ଘଟଣା ଏଠି ଘଟିଥିଲା?
ସାର୍, ଏଠି ତ ନିର୍ଦ୍ଦିଷ୍ଟ କାଳ ମୋହରମ ଏଠି ଲୋଡ଼ିଂ ଚାଲିଛି। ଆଉ ଆଜି ଆମେ ଆସି ଦେଖିଲା ବେଳକୁ ସେ ହାଇୱା ପଛରେ ପିଲାଟି ଆକ୍ସିଡେଣ୍ଟ ହେଇଛି, ମରିଯାଇଛି, ଆଉ ଜଣେ ଇଞ୍ଜର୍ଡ଼ ହେଇଛି।
କେତେ ବର୍ଷର ପିଲା ସେ?
ଆଜ୍ଞା, ଆଉ 13 ବର୍ଷ ଖଣ୍ଡେ ହେବ, 12-13 ବର୍ଷର ପିଲା।
କେଉଁ ଗାଡ଼ି ଚଢ଼େଇଲା, କେମିତି କ'ଣ ହେଇଥିଲା?
ଆଜ୍ଞା, ହାଇୱା। ଆଜ୍ଞା, ଏଇଟା ତ ବେଆଇନ ସଙ୍ଗତ, ଇଏ ତ ଅନିର୍ଦ୍ଦିଷ୍ଟ କାଳ ଆଜ୍ଞା ଏଠୁ ଖୋଳା ଚାଲିଛି। ଆଉ ଆମେ ତ ଇଏ କହୁଛନ୍ତି ଯେ ଇଡୁକୋଠୁ ଆମେ ଲିଜ୍ ଆଣିଛୁ। ଆମେ ଯେତେ ପଚାରିଲେ ବି କିଛି ତାର କିଛି ଉତ୍ତର ମିଳୁନି। ଆଉ ମୋହରମ ତ ଏଠି ସାର୍ ଅନିର୍ଦ୍ଦିଷ୍ଟ କାଳ ଚାଲିଛି, ଆମେ ଏଠି ଦେଖୁଛୁ, ବର୍ଷେ ଜାଗା ଯାଇଛୁ, ଆଉ ବନ୍ଦ କରିବା ପାଇଁକା ବି ଚେଷ୍ଟା କରୁଛୁ। ଆଉ ଆଦେହରେ ଗାଈ ଗୋରୁ ଛେଳି ମେଣ୍ଢା ବହୁତ ଆମର ପଡ଼ିକି ମଲେଣି, ଆଉ ଲୋକ ବି ଆମ ସାମ୍ନାରେ ନିଜେ ଦେଖିଲୁ। ଆଉ ଆପଣମାନେ ଯାହା କରିବେ। ଆଉ ଚାହୁଁଛୁ ଆଜ୍ଞା, ଏଇଟା ତୁରନ୍ତ ବନ୍ଦ ହଉ, ଆର ପ୍ରତିକାର କରାଯାଉ ନା।
କ'ଣ ଚାହୁଁଛନ୍ତି ଆପଣ?
ଆଉ ସାର୍, ଇଏ ଇଡିକୋ କ'ଣ ଜାଗା ଦେଇଛି ମୋହରମ ବିକିବା ସକାଶେ? ହଁ, ଇଡିକୋ ଦେଇଛି କମ୍ପାନୀ ହେବ କି କୌଣସି ପ୍ରକାର ଇମ୍ପ୍ରୁଭ୍ ଯେଉଁ ଇଏ ହେବ। ଏ ତ ମୋହରମ ଆଜ୍ଞା ବିକି ଚାଲିଛି।
Bureau report, O news.